ନମସ୍କାର ସାଙ୍ଗମାନେ, ଟେକ୍ନିକାଲ ଅସୀମର MS ward ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ MS ୱାର୍ଡ଼ର ରେଫରେନ୍ସ ଟ୍ୟାବ୍ ବିଷୟରେ ଶିଖୁଥିଲେ। ଆଜି ଆମେ ସିଟେସନ୍ ଆଣ୍ଡ ବିବ୍ଲିଓଗ୍ରାଫି ଯେଉଁ ଅପସନ୍ ତାର ବ୍ୟବହାର ଶିଖିବା। ତ ଦେଖନ୍ତୁ, ସିଟେସନ୍ ଆଉ ବିବ୍ଲିଓଗ୍ରାଫି ମାନେ ହେଲା କି ଆମେ ଧର କିଛି ବି ଧର ଏଇ ଯେଉଁ ଡାଟା ଏଇଠି ଆମେ କିଛି ମୁଁ ଲେଖିଛି, ତ ଏ ଡାଟା ଧର ମୁଁ କିଛି ୱେବସାଇଟ୍ରୁ ଆଣିଛି କିମ୍ବା ଅଲଗା କିଛି ବୁକ୍ରୁ, ବହିରୁ କିଛି ଆଣିକି ଏଠି ମୁଁ ସେ ଡାଟା ଲେଖିଛି, ତାହେଲେ ତାଙ୍କର ଡିଟେଲ୍ସ ଆମକୁ ଦେବାକୁ ପଡ଼ିଥାଏ। ଯଦି ଆମେ କିଛି ଦେଖନ୍ତୁ, ଆମେ ଏମିତି କିଛି ପ୍ରୋଜେକ୍ଟ ବନେଇକି ଯଦି ଦେଖାଉଛେ କିମ୍ବା କରୁଛେ, ତା ପାଇଁ ଆମକୁ କପିରାଇଟ୍ ଲାଗେ ନା? ଓକେ, କିନ୍ତୁ ବହି ଯଦି ଆମେ କିଛି ଛାପୁଛେ, ଆମ କିଛି ଷ୍ଟୋରି ଲେଖୁଛେ, କିଛି ବହି ଲେଖୁଛେ, ବହି ଯଦି ଆମେ ମାର୍କେଟରେ ଛାପିବା, ଆମେ ଯେଉଁଟା ପବ୍ଲିକଙ୍କ ପାଖକୁ ପହଞ୍ଚିବ, ତ ତା ଦେହରେ କିଛି ଯଦି ଆମେ ଅନ୍ୟ ଲୋକର କଣ୍ଟେଣ୍ଟକୁ କପି କରି ଆଣିଛେ, ଲେଖା ବି କପି କରିକି ଆଣିଛେ, ତ ତାକୁ ଯଦି ଆମେ ବିନା ପରମିସନରେ ଆମେ ଯଦି ଦେବା କିମ୍ବା ତାଙ୍କ ନାଁ କିଛି ମେନସନ୍ କରିବାନି, ତାହେଲେ ଆମ ଉପରେ କେସ୍ ବି ହେଇପାରେ। ବୁଝିପାରୁଛନ୍ତି? ବହୁତ ବଡ଼ କେସ୍ ହେଇପାରେ, ଫାଇନ୍ ବି ଲାଗିପାରେ। ଆପଣ ଏଇଟା ଭାବନ୍ତୁନି ଯେ ଏସବୁ ଜିନିଷ ଆମେ ନେଇକି କରିଦେଉଛୁ, ଇଏ କରିଦେଉଛୁ, ସାଧାରଣ ଜିନିଷ। କିମ୍ବା ଆପଣ ଯେଉଁ ଫଟୋ ଉଠେଇକି କିମ୍ବା କିଛି ପିଲାଙ୍କ ଫଟୋ ଉଠେଇକି ଭିଡ଼ିଓ ଛାଡ଼ି ଦେଉଛନ୍ତି, ଫଟୋ ଉଠେଇ ଛାଡ଼ି ଦେଉଛନ୍ତି, ଏସବୁ ଜିନିଷ ବି ଯେଉଁ କରୁଛନ୍ତି ନା, ତା ଦେହରେ ବି ଆପଣଙ୍କୁ କେସ୍ ହେଇପାରେ। କାହା ବିଷୟରେ ଯଦି ଆପଣ ଖରାପ କରି କହୁଛନ୍ତି, କିଛି କରୁଛନ୍ତି, ତ ସିଏ ଯଦି ଚାହିଁବ ଆପଣଙ୍କ ଉପରେ ମାନହାନି କେସ୍ ଲଗେଇ ପାରନ୍ତି। ଜାଣିଛନ୍ତି? ବହୁତ କିଛି ଜିନିଷ ଅଛି, ଆପଣ ସବୁ ବୁଝନ୍ତୁ ଏସବୁ ଜିନିଷ। କିଛି ବି ଜିନିଷ କରିବା ପୂର୍ବରୁ ସହିତ ଭାବନ୍ତୁ, ଭୁଲ ଜିନିଷ କିଛି ବି କରନ୍ତୁନି, ଆପଣଙ୍କୁ ଏତିକି ଅନୁରୋଧ ମୋର। ଦେଖନ୍ତୁ, ଏଇ ଯେଉଁ ବିବ୍ଲିଓଗ୍ରାଫି ରହିଲା, ତ ଏଇଠି ଧର ମୁଁ ଏଇ ଯେଉଁ ଡାଟା ଆଣିଛି, ଆ ଦେହରେ କିଛି ଜିନିଷ ଆମର ଧର ଏଇ ମୁଁ ଡାଟାଟା ଏଇଟା ମୁଁ ଜଣଙ୍କ କତିରୁ କପି କରି, ମାନେ ବୁକ୍ରୁ କିମ୍ବା ବୁକ୍ରୁ ନେଇକି ଆସିଛି, କପି କରିଛି। ତ ସେଇଠି କିଛି ଇନସର୍ଟ କ୍ୟାପସନ୍ ଦେବାକୁ ପଡ଼ିବ ବିବ୍ଲିଓଗ୍ରାଫି ପାଇଁ। ତ ବିବ୍ଲିଓଗ୍ରାଫି ଯେଉଁଟାକି ଆମକୁ ମୁଁ ପରେ ଆପଣଙ୍କୁ କହୁଛି, ଫାଷ୍ଟ ଆମକୁ ଇନସର୍ଟ କ୍ୟାପସନ୍ କଲା ପରେ ହିଁ ହେବ। ତ ଇନସର୍ଟ କ୍ୟାପସନ୍ କେମିତି କରାହେବ? ତ ଏଇଠି ଇନସର୍ଟ କ୍ୟାପସନ୍ ଯେଉଁ ଲେଖା ହେଇଛି, ସରି, ଇନସର୍ଟ ସିଟେସନ୍ ଯେଉଁ ଲେଖା ହେଇଛି, କ୍ୟାପସନ୍ କହୁଛି, କ୍ଷମା କରିବେ। ତ ଇନସର୍ଟ ସିଟେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କୁ ଦୁଇଟା ଅପସନ୍ ମିଳୁଛି ଏଇଠି, add new sources, add new place hold। ତ ଏଇଠି ନ୍ୟୁ ସୋର୍ସ ଯେଉଁ ରହୁଛି ତାପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣଙ୍କୁ ଏଇପରି ଇଣ୍ଟରଫେସ୍ ଆସିବ। ତ ଯଦି ମୁଁ ଏଇଟା କିଛି ୱେବସାଇଟ୍ରୁ କପି କରିଥିବି, ଦେନ୍ ଏଇଠି ମୁଁ ଅଲଗା ୱେବସାଇଟ୍ ବି ନେଇପାରିବି, କିମ୍ବା ଅଲଗା ସୋର୍ସରୁ ଯଦି ମୁଁ ଆଣିଥିବି, ଜେନେରାଲ ଆର୍ଟିକାଲ କିମ୍ବା ଆର୍ଟିକାଲ ଇନ୍ ଏ ଓକେ। ତ ଏଇଠି ଦେଖନ୍ତୁ, ରିପୋର୍ଟରୁ କିଛି ଜିନିଷ ଆଣିଛି, ଯଦି ୱେବସାଇଟ୍ରୁ, ଡକୁମେଣ୍ଟ, ଫିଲ୍ମ ୱେବସାଇଟ୍ରୁ ଆଣିଛି, ତ ଯଦି ଆଣିଥିବି ତାହେଲେ ସେ ଜିନିଷକୁ ସିଲେକ୍ଟ କରିକି ମୁଁ ଏଇଠି ନେଇପାରିବି। ତ ମୁଁ ବୁକ୍ରୁ ଆଣିଛି, ତ ସିମ୍ପଲି ବୁକ୍ ଲେଖୁଛି। ନେକ୍ସଟ ଏଇଠି ମୁଁ ଆପଣଙ୍କୁ ଅଥରାଇଜ୍ ଅଥରର ନାଁ ଲେଖିବାକୁ ପଡ଼ିବ, ଯିଏ ବୁକ୍ ଅଥର ଯିଏ ମାନେ ଲେଖିଛନ୍ତି ତାଙ୍କ ନାଁ ଲେଖିବାକୁ ପଡ଼ିବ। ତ ନର୍ମାଲି ମୁଁ ଏଇଠି ଖାଲି ସିମ୍ପଲ୍ ଏମିତି TA ଲେଖିଦେଉଛି। ଓକେ, ନେକ୍ସଟ ଟାଇଟେଲ୍ କ'ଣ ରହୁଛି? ତ ଟାଇଟେଲ୍ ଆମର ତାଙ୍କର ରଖୁଛି ମୁଁ SQHK। Okay, next year ରହୁଛି, କେଉଁ ଇୟର୍ରେ ବୁକ୍ଟା ଇଏ ହେଇଥିଲା, ତ 2020 ଲେଖିଦେଉଛି, 2000, ଓକେ, ଛୋଟ ନା ଯେଉଁଟା ବି ହଉ, 2000, ସରି, 2020। ଓକେ, ନେକ୍ସଟ ସିଟି, କେଉଁ ସିଟି, ତ ସିଟି ଆପଣ ଯେଉଁଟା ବି ଲେଖିପାରିବେ। ତ ମୁଁ BBSR ଲେଖିଦେଉଛି। ସିମ୍ପଲ୍ ମୁଁ ଗୋଟେ ଆପଣଙ୍କୁ ଡେମୋ ହିସାବରେ ଦେଉଛି, ଏକ୍ଜାମ୍ପଲ୍ କହୁଛି। ଓକେ, ପବ୍ଲିସର କେବେ ପବ୍ଲିଶ ହେଇଥିଲା, ତ ଯେଉଁଟା ବି ଆପଣ ଚାହିଁବେ ସେଇଟା ଲେଖିପାରିବେ। ତ ମୁଁ ସିମ୍ପଲ୍ ଏଇପରି ଲେଖିଦେଉଛି। ଓକେ, ତ ନେକ୍ସଟ ଏଠି ଶୋ ଅଲ୍ ବିବ୍ଲିଓଗ୍ରାଫି ଯେଉଁ ଲେଖା ହେଇଛି, ତ ଏଇଠି ଯଦି ରାଇଟ୍ କ୍ଲିକ୍ କରି ଆପଣ କରିବା କିଛି ଦରକାର ନାହିଁ। ଟାଇଟଲ୍ ଆପଣଙ୍କର, ଟେଗ୍ ନେମ୍ ଆପଣଙ୍କର TA20 ରହିବ। ଓକେ, ତ ନେକ୍ସଟ ମୁଁ ଏଇଠି ଓକେ ଉପରେ କ୍ଲିକ୍ କରିଦେଉଛି। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସିମ୍ପଲ୍ ମୋର ସେଇଟା ବିବ୍ଲିଓଗ୍ରାଫି ପଳେଇ ଆସିଲା। ଓକେ ନା? ତ ଏଇଠି ଯାଇକି ମୁଁ ଏଇଠି ତାପରେ ଯେତେବେଳେ ମୁଁ ବାହାରେ ରଖୁଛି, ବାହାରେ ଡବଲ୍ କ୍ଲିକ୍ କଲି, ବିବ୍ଲିଓଗ୍ରାଫିର ଅପସନ୍ ମୋତେ ଖୋଲିଯିବ। ଏଇ ସାଇଡ଼୍ରେ ମୁଁ କ୍ଲିକ୍ କରିକି ଏଇଠି କ୍ଲିକ୍ କରିକି ଏଡ଼ିଟ୍ ଆପ୍ରେ କରେକ୍ସନ୍ କରିପାରିବି। ଓକେ, ସିଟିଜନ୍ ଉପରେ କ୍ଲିକ୍ କରିକି ମୁଁ ଏଡ଼ିଟ୍ କରିପାରିବି। ଓକେ, ଏଡ଼ିଟ୍ ସୋର୍ସେସ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ ବି କରିପାରିବି। ଅପଡ଼େଟ୍ କରିବାକୁ ଚାହିଁଲେ ବିବ୍ଲିଓଗ୍ରାଫି ଆ ଦେହରେ କିଛି ଅପଡ଼େଟ୍ ହେଇଥିବ, ତ ଏଡ଼ିଟ୍ ଶୋ କରୁନଥିବ, ମୁଁ ଅପଡ଼େଟ୍ ଉପରେ କଲେ ୟାକୁ ଅପଡ଼େଟ୍ ହେଇଯିବ। ସିମ୍ପଲ୍ ଏତିକି ଜିନିଷ ଅପସନ୍ ଖୋଲିବ। ଓକେ, ତ ମୁଁ ବିବ୍ଲିଓଗ୍ରାଫି ଏବେ ଏଡ଼୍ ହେଇନି, ସିମ୍ପଲ୍ ଏଇପରି ରହିଲା। ନେକ୍ସଟ ଆଉ ଗୋଟେ ଏଇଠି ମୁଁ ନେଇଯାଉଛି ଧର ୱେବସାଇଟ୍ରୁ କିଛି ୱେବସାଇଟ୍ ପାଇଁ। ତ ୱେବସାଇଟ୍ ପାଇଁ ଗଲେ ଏଇଠି ଦେଖନ୍ତୁ, ସେଇଠି ମୁଁ ଶୋ କରିଦେଲା ଏଇଟା TA କରିକି ଯେଉଁ ମୁଁ ଏବେ ବିବ୍ଲିଓଗ୍ରାଫି ଦେଲି, ଗୋଟେ ଇନସର୍ଟ କଲି। ନେକ୍ସଟ ଏଇଠି ଏଡ୍ ନ୍ୟୁ ସୋର୍ସ ଉପରେ କ୍ଲିକ୍ କରୁଛି। ନେକ୍ସଟ ମୁଁ ଗୋଟେ ୱେବସାଇଟ୍ରୁ ଧର ଆଣିଥିବି, ତ ୱେବସାଇଟ୍ର ଯଦି ମୁଁ ସରି ୱେବସାଇଟ୍ରୁ ଆଣିଛି, ଯଦି ୱେବସାଇଟ୍ ନେଉଛି, ସିଲେକ୍ଟ କରୁଛି। ଓକେ, ତ ଏଇ ଜିନିଷ ଆପଣ ବୁଝନ୍ତୁ, ଜାଣିଥାନ୍ତୁ ୱେବସାଇଟ୍ କ'ଣ, ଅଥର ନାଁ, ମାନେ ୱେବସାଇଟ୍ ନାଁଟା ଲେଖିବେ। ତ TA ଏଇଟା କ'ଣ ଲେଖିବା, BK ଲେଖିଦେଉଛି, BG। Okay, next ଆପଣ ଏଇଠି ରହୁଛି, ଆପଣ ରହୁଛି ଏଇଠି ଆପଣ name of web page, web page ନାଁ କ'ଣ, BG। Okay, web page name page ମୁଁ ଏକ୍ଜାମ୍ପଲ୍ ଆପଣ ଦେଉଛି। Website name of website site, ତ ସିଟ୍ ନାଁଟା ଯାହା ଥିବ ଆପଣ ଲେଖିବେ, ତ ସେଇଟା ବି BG ଲେଖିଦେଉଛି। Okay, year 43। Okay, month January. Okay, January. Next day 12। URL ଯେଉଁଟାକି ଆପଣଙ୍କର ଏ ଇଏର URL ଦେବେ, ମାନେ ଯେଉଁ ୱେବସାଇଟ୍ର URL ଦେବେ, www.bg.com। ମୁଁ ଏମିତି ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି। ଓକେ, ନେକ୍ସଟ ଓକେ ଉପରେ କ୍ଲିକ୍ କରିଦେଉଛି।
ଏଇଠି ପୁଣି ଡବଲ୍ କ୍ଲିକ୍ କରିବି। ତାପରେ ଯେତେବେଳେ ଡବଲ୍ କ୍ଲିକ୍ କରିବି, ଦେଖନ୍ତୁ ଏଇଠି ମୋର ପଳେଇ ଆସିଲା ଗୋଟେ। ତ ଏଇଠି ବି ଡବଲ୍ କ୍ଲିକ୍ କରିବି, ଏ ଅପସନ୍ ସବୁ ମୋର ଖୋଲିବ, ଯେଉଁଟାକି ସେଠି ମୋର ଖୋଲୁଥିଲା। ସେମ୍ ଜିନିଷ, କିଛି ଅଲଗା ନାହିଁ। ନେକ୍ସଟ ଆମର ଯେଉଁ ଏଇ ବିବ୍ଲିଓଗ୍ରାଫି ରହୁଛି, ନର୍ମାଲି ଏଇପରି ଆସିବ। ତ ସିମ୍ପଲ୍ ଏଇପରି ଆପଣ ଶୋ କରିବ। ଓକେ, ନେକ୍ସଟ ଆପଣ ସବୁ ହେଇଗଲା ପରେ ଆପଣ ଏଇଠି ଯାଇକି ନେକ୍ସଟ ଆପଣଙ୍କର ଯେଉଁ ଷ୍ଟାଇଲ୍ ରହିଲା, ଆମେ ପୁରା ଲାଷ୍ଟ ପେଜ୍କୁ ମୁଁ ପଳାଉଛି, ସେକେଣ୍ଡ ପେଜ୍କୁ ପଳାଉଛି। ତ ଏଇଠି ଗୋଟେ ନୂଆ ପେଜ୍ ମୁଁ ଦରକାର। ତ ଏଇଠି ହୋମ୍ ଟ୍ୟାବ୍ ଇନସର୍ଟ ଭିତରୁ ଯାଇକି ଆଉ ଗୋଟେ ବ୍ଲାଙ୍କ ପେଜ୍ ନେଇଯାଉଛି। ବ୍ଲାଙ୍କ ପେଜ୍ ନେଇଗଲେ ମୋତେ ଏଇଟା ଆଉ ଗୋଟେ ପେଜ୍ ପଳେଇ ଆସିଲା। ଓକେ, ତ ବ୍ଲାଙ୍କ ପେଜ୍ ଆସିଲା। ଏଇଠି ଗଲି, ଏଇଠି ଯାଇକି ମୁଁ ରେଫରେନ୍ସ ଟ୍ୟାବ୍ ଭିତରୁ ଯାଉଛି। ନେକ୍ସଟ ଏଇଠି ଆମର ଷ୍ଟାଇଲ୍ ଯେଉଁ ରହୁଛି, APA ରହୁଛି, APA ରହୁ। ଯଦି ଆପଣ କିଛି ଅଲଗା ସୋର୍ସେସ୍ ନେବା ଚାହିଁବେ, ଏଇଠୁ ନେଇପାରିବେ ଷ୍ଟାଇଲ୍ ପାଇଁ। ନେକ୍ସଟ ବିବ୍ଲିଓଗ୍ରାଫି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ବିବ୍ଲିଓଗ୍ରାଫି କେଉଁ ଭଳିଆ ନେବାକୁ ଚାହୁଁଛନ୍ତି, ଏଇଠି ତିନିଟା ଅପସନ୍ ଆପଣଙ୍କୁ ମିଳିବ। ତ ଯେଉଁ ହିସାବରେ ଆପଣ ନେବା ଚାହିଁ ନେଇପାରନ୍ତି। ତ ମୁଁ ଏଇଠି ଫାର୍ଷ୍ଟ ଅପସନ୍ଟାକୁ ହିଁ ନେଇଯାଉଛି। ନେଇଗଲା ପରେ ଦେଖନ୍ତୁ, ଏଇଠି ମୋର ବିବ୍ଲିଓଗ୍ରାଫି ପଳାଇଲା। ମାନେ ଯାହା ସବୁ ଆମର ମୁଁ ଯେଉଁ ସବୁ କ୍ୟାପସନ୍ରେ ଦେଇଥିଲି ନା, ସିଚୁଏସନ୍ରେ ଦେଇଥିଲି ନା, ଲେଖିଥିଲି, ଇନସର୍ଟ ସିଚୁଏସନ୍ରେ ଯେଉଁ ଲେଖିଥିଲି ମୁଁ, ସେଇ ସବୁ ଦୁଇଟା ଦେଇଥିଲି, ତ ଦୁଇଟା ଯାକ ମୋତେ ଏଇଠି ପଳେଇ ଆସୁଛି। ଓକେ, ନେକ୍ସଟ ମୁଁ ଏଇଠି ଅପଡେଟ୍ ସିଚୁଏସନ୍ ଉପରେ ଯଦି କ୍ଲିକ୍ କରିବି, ତ ଅପଡେଟ୍ ହେବ, ଯଦି କିଛି ଆଦେହରେ ଇଏ ହେଇଥିବ। ତ ନେକ୍ସଟ ମୁଁ ଆଦେହରେ ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହିଁବି, ତ ଏଇଠି ମ୍ୟାନେଜ୍ ସୋର୍ସେସ୍ ଯେଉଁ ରହୁଛି, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଅପସନ୍ ଯେଉଁ, ଓକେ, ଆପଣ ଜାଣିପାରୁଛନ୍ତି ତ, ଏଇ ଯେଉଁ ଆମର ରହୁଛି ଏଇଠି ମ୍ୟାନେଜ୍ ସୋର୍ସେସ୍, ଦେଖନ୍ତୁ ଏଇଟା, ଏଇ ଯେଉଁ ମ୍ୟାନେଜ୍ ସୋର୍ସେସ୍ ରହୁଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ସେଇଟା ଏଇ ଅପସନ୍ଟା ଖୋଲିଯିବ, ଏଇ ଯେଉଁ ମ୍ୟାନେଜ୍ ସିଚୁଏସନ୍। ଓକେ, ଦୁଇଟା ମୋର ଏଇଠି ଥିଲା, ତ ଦୁଇଟା ଏଇଠି ମୋର ରହୁଛି। ଦେଖନ୍ତୁ, ସେ ଯେଉଁ ମୁଁ ଦେଇଛି, କ୍ୟାପସନ୍ ଦେଇଥିଲି, ଦୁଇଟା ହେଉଛି ବିବ୍ଲିଓଗ୍ରାଫି। ତ ସିମ୍ପଲି ଆକୁ ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହିଁବେ, ତାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଏଇଠି ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆଦେହରେ ଯଦି ଏଡ଼ିଟ୍ କରିବା ଚାହିଁବେ, ଏଡ଼ିଟ୍ କରିପାରିବେ। ନେକ୍ସଟ ଆପଣ ଯଦି ଆକୁ ଡିଲିଟ୍ କରିବା ଚାହିଁବେ, ଡିଲିଟ୍ କରିପାରିବେ। ନେକ୍ସଟ ନୂଆ ନେବାକୁ ଚାହିଁଲେ ନୂଆ ଏଇଠି ନେଇପାରିବେ। ଓକେ, ନେକ୍ସଟ କପି କରିକି ସେ କରିବାକୁ ଚାହିଁଲେ କରିପାରିବେ। ତ ସିମ୍ପଲ୍ ଏତିକି ହିଁ ଆର ଏ ଜିନିଷର କାମ ରହୁଛି। ତ ଏଇଟା ଆମକୁ ନିହାତି ଦରକାର, ଯଦି ଆମେ କିଛି ବୁକ୍ ଲେଖୁଛେ, କିଛି ବହି ଲେଖୁଛେ, ବହିରେ କିଛି ଅଲଗା କିଛି ମାନେ ଜଣଙ୍କର ଡାଟା ଆଣି ଯଦି ତା ଦେହରେ ମେନସନ୍ କରୁଛେ, ଦରକାର ପଡ଼ିଥାଇପାରେ। କାରଣ କେତେବେଳେ କେତେବେଳେ ଆମେ ଯଦି କିଛି ବହି ଲେଖା ହେଇଥାଉଛି, ଆମେ ଦେଖିବା ପାଠ ପଢ଼ୁଥିବା ଯେତେବେଳେ, ସେଇ ଜିନିଷ ବିବ୍ଲିଓଗ୍ରାଫି ଆପଣ ନୋଟିସ୍ କରନ୍ତୁ। ଏବେ ଯେତେବେଳେ ବହି ପଢ଼ୁଛନ୍ତି ନା, ବହିରେ ଏସବୁ ଜିନିଷ ନୋଟିସ୍ କରିବେ ଅଛି କି ନାହିଁ। ତ ନୋଟିସ୍ କଲେ ଜାଣିପାରିବେ ଯେ ଏସବୁ ଜିନିଷ କ'ଣ ରହୁଛି। ତ ସେଇଠୁ ଆପଣ ଜାଣିପାରିବେ। ତ ସେସବୁ ଆମକୁ ମେନସନ୍ କରିବାକୁ ପଡ଼ିଥାଏ, ଜଣଙ୍କ ନାଁ ଦେବାକୁ ପଡ଼ିଥାଏ। ତ ଜଣଙ୍କର ଜିନିଷକୁ ଆମେ ଯଦି ନେଉଛେ, ବ୍ୟବହାର କରୁଛେ, ତ ତାଙ୍କ ନାଁ ମେନସନ୍ କରିବା ଉଚିତ କି ନାହିଁ? ନହେଲେ ସେଇଟା ଆମେ କପି କଲା ଭଳିଆ ଜିନିଷ ହେଲା କି ନାହିଁ? ତ ସେ ଜିନିଷକୁ ଆମେ ଇଗ୍ନୋର କରିବା ଉଚିତ, ସେ ଜିନିଷକୁ ଇଏ କରାଯାଏ। ତ ଏଇସବୁ ଜିନିଷ କାମ ହୋଇଥାଏ ବିବ୍ଲିଓଗ୍ରାଫି ଆଉ ସିଚୁଏସନ୍ରେ। ସିଚୁଏସନ୍ ବିବ୍ଲିଓଗ୍ରାଫିର ଅପସନ୍ର ବ୍ୟବହାର ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଶିଖିପାରିଥିବେ। ଯଦି ଆଉ କିଛି ଡାଉଟ୍ ରହୁଛି, ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିଦେବି ସେ କମେଣ୍ଟ ସାହାଯ୍ୟରେ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଆପଣ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଡାଉଟ୍ ଅଛି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣ କିଛି ଭିଡ଼ିଓ ମିସ୍ ହେଇପାରିବେନି, ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ବାସ୍, ଆଉ କ'ଣ କହିବି? ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।